ଆଜି ଆମର ଏଇ ଯେଉଁ 2024ରେ ଯେଉଁ ପିଲା କାଉନସିଲ୍ ଏକ୍ଜାମ୍ ଦେଇଥିଲେ ବା ନିଟ୍ ପରୀକ୍ଷା ଦେଇଛନ୍ତି, ଯେଉଁ ସକ୍ସେସ୍ ହେଇଛନ୍ତି, ସମସ୍ତଙ୍କୁ ଆମେ ଫେଲିସିଟେଟ୍ କରୁଥିଲୁ। ଏ ଫେଲିସିଟେଟ୍ ଆଜି ଆମର ନିଟ୍ କ୍ୱାଲିଫାଏ କରିଥିବା 11 ଜଣ, ଯେଉଁମାନେ ଗଭର୍ଣ୍ଣମେଣ୍ଟ କଲେଜରେ ପାଇବେ ସେମାନଙ୍କୁ, ଆଉ 90% ରଖିଥିବା ପିଲାମାନଙ୍କୁ ଏବଂ 500 କ୍ଲବ୍ର ଯେଉଁ ପିଲାମାନେ ରହିଛନ୍ତି, ଏଇଭଳି 65 ଜଣ ପିଲାଙ୍କୁ ଆମେ ଆଜି ଫେଲିସିଟେଟ୍ କରିଛୁ। ଏଇଟା ଆମର 20 ବର୍ଷ ହେଲା ଚାଲିଛି। ଏଇଟା 22 ବର୍ଷ ହେଲେ ବି ଏଥର ପରୀକ୍ଷା ଦେବେ 21ତମ ବ୍ୟାଚ୍, କିନ୍ତୁ ଆମର 20th ବ୍ୟାଚ୍ର ପରୀକ୍ଷା ଦେଇକି ଏଥର ସକ୍ସେସ୍ ପାଇଛନ୍ତି, ତେଣୁ ତାଙ୍କୁ ଆଜି ଫେଲିସିଟେଟ୍ କରାଯାଇଥିଲା। ଆଜି ଆମର ମୁଖ୍ୟ ଅତିଥି ଥିଲେ ଭୁବନେଶ୍ୱରର ଆମର ଅପରାଜିତା ଷଡ଼ଙ୍ଗୀ MP। ସେ ଆସିକି ଆମ ଏଠି କିଛି ସମୟ ଅତିବାହିତ କରି ପିଲାମାନଙ୍କୁ ଉଦ୍ବୋଧନ ଦେଇ ପ୍ରାଇଜ୍ ଦେଇ ଯାଇଛନ୍ତି।
ସମ୍ମାନିତ ଅତିଥି କିଏ ଆସିଥିଲେ ଆଉ ସମ୍ମାନିତ ଅତିଥି?
ନା, ଆଉ ଆମର ଅପରାଜିତା ମ୍ୟାଡ଼ାମ୍ କେବଳ ଆସିଥିଲେ, ଆଉ ଆମେ ଯାହା ଆମର କଲେଜ।
ସାର୍, ଆପଣଙ୍କର ଏଇଟା କେତେତମ ଫଙ୍କସନ୍ କରୁଛନ୍ତି?
ଏଇଟା କେତେତମ ହେଇପାରିବ ନାହିଁ, ଏଟା ହେଉଛି 22 ବର୍ଷର ଫଙ୍କସନ୍ ଚାଲିଛି। ଏହା ପ୍ରତିବର୍ଷ ଚାଲିବ, ଚାରିଟା ପାଞ୍ଚଟା ଫଙ୍କସନ୍, ଆଉ କ'ଣ କହିବା।
ସାର୍, ଆପଣ ଏଇ ଯେଉଁ ଫଙ୍କସନ୍ଟା କଲେ, ଫଳରେ ଆପଣ କ'ଣ ସବୁ ମେସେଜ ଦେବା ପାଇଁ ଚାହୁଁଛନ୍ତି ସବୁ ପ୍ୟାରେଣ୍ଟସ୍ ମାନଙ୍କୁ?
ସବୁ ପ୍ୟାରେଣ୍ଟସ୍ ମାନଙ୍କୁ ଏତିକି କହୁଛି, କୌଣସି ପିଲାକୁ ହେୟଜ୍ଞାନ କରନ୍ତୁ ନାହିଁ। ସବୁ ପିଲାଙ୍କର କିଛି ନା କିଛି ଅଛି, ସେମାନେ କରିପାରିବେ। କିନ୍ତୁ ତାଙ୍କୁ ଗଢ଼ିବା ପାଇଁ ବା ତାଙ୍କ ଜୀବନକୁ ସୁନ୍ଦର ଭାବେ ଗଠନ କରିବା ପାଇଁ ବାପା ମାଆଙ୍କର ଯେତିକି କର୍ତ୍ତବ୍ୟ ଅଛି, ଶିକ୍ଷକମାନଙ୍କର ସେତିକି କର୍ତ୍ତବ୍ୟ ଅଛି, ସମାଜର ମଧ୍ୟ ସେତିକି କର୍ତ୍ତବ୍ୟ ଅଛି। ଏଟାକୁ କେହି କେବେ ଭୁଲିଯିବା ଉଚିତ ନୁହଁ।
ଆଉ ଆଜି ଆମ ମାନେ ଗହଣରେ ଭୁବନେଶ୍ୱର ପାର୍ଲାମେଣ୍ଟ ସଦସ୍ୟ ଅପରାଜିତା ଷଡ଼ଙ୍ଗୀ ମ୍ୟାଡ଼ାମ୍ ଆସିଥିଲେ ଆମକୁ ଉତ୍ସାହିତ କରିବା ପାଇଁକି। ଆଉ ଏଥରକ ଯେଉଁ ଛାତ୍ରଛାତ୍ରୀମାନେ ବହୁତ ସର୍ବୋଚ୍ଚ ନମ୍ବର ରଖିକି ଆମ କଲେଜରୁ ପାସ୍ କରିଛନ୍ତି, ଯଥା 500 ମାର୍କରୁ ଅଧିକା 54 ଜଣ ରଖିଛନ୍ତି, ଆଉ 90% ଅଧିକା 5 ଜଣ ରଖିଛନ୍ତି। 5 ଜଣ ପିଲାକୁ 50,000 ଟଙ୍କା ଲେଖା ଲେଖା ପୁରସ୍କୃତ କରାଗଲା। ଆଉ ତା ସହିତ 11 ଜଣ ପିଲା ନିଟ୍ ପାଇଛନ୍ତି, ତାଙ୍କୁ ମଧ୍ୟ ଆଜି ସମ୍ବର୍ଦ୍ଧିତ କରାଯାଇଛି।
ଟୋଟାଲ କେତେ ଜଣ ପିଲାଙ୍କୁ?
11 ଜଣ ପିଲାଙ୍କୁ ନିଟ୍ ଯେଉଁମାନେ ପାଇଛନ୍ତି, ଯେଉଁମାନେ କି ଗଭର୍ଣ୍ଣମେଣ୍ଟ କଲେଜରେ ସିଟ୍ ପାଇଯିବେ, ସେଇ ପିଲାମାନଙ୍କୁ ଆଜି ସମ୍ବର୍ଦ୍ଧିତ କରାଯାଇଛି।
ତାଙ୍କୁ କ୍ୟାସ୍ ପ୍ରାଇଜ୍ କିଛି ଦିଆହେଇଛି?
50,000 ଟଙ୍କା ଲେଖା ଦିଆହେଇଛି।
ଆଜ୍ଞା, ଏଇଟା କେତେ ବର୍ଷ ହେଲା କରି ଆସିଛନ୍ତି ସାର୍ ଏ ପ୍ରୋଗ୍ରାମଟା?
ଏଇଟା ପ୍ରତିବର୍ଷ ଆମର ହୁଏ, ପିଲାଙ୍କୁ ଉତ୍ସାହିତ କରାଯାଏ। କରୋନା ସମୟରେ କିଛି କିଛି ଦିନ ପାଇଁ ବନ୍ଦ ହୋଇଯାଇଥିଲା, କିନ୍ତୁ ଏଇଟା ଆମର ପ୍ରତ୍ୟେକ ପରୀକ୍ଷା ପରେ ପିଲାଙ୍କୁ ଉତ୍ସାହିତ କରିବା ପାଇଁ ଏସବୁ କରାଯାଏ।
ଶୁଣ, ଯେକୌଣସି ସମ୍ବର୍ଦ୍ଧନାର ଗୋଟେ ମୂଳ ଉଦ୍ଦେଶ୍ୟ ଥାଏ ଇନ୍ସପାଇରେସନ୍। ପ୍ରତ୍ୟେକ ଇଏରେ ଗୋଟେ ଥାଏ, ପିଲାମାନେ ଇନ୍ସପାୟାର୍ଡ଼ ହେବେ, ଜୁନିୟର ପିଲା ତାଙ୍କୁ ଦେଖି ଇନ୍ସପାୟାର୍ଡ଼ ହେବେ, ସେମାନେ ବି ଆଗକୁ ବଢ଼ିବାରେ ଇନ୍ସପାୟାର୍ଡ଼ ହେବେ। ତ ଏଥିରେ ଆମର ତିନିଟା କାଟାଗୋରୀ କରିଥିଲୁ। +2ରେ ଯେଉଁମାନେ 90% ଏବଭ୍ ରଖିଛନ୍ତି, ତାଙ୍କୁ 50,000 ଟଙ୍କାର ଗୋଟେ ପ୍ରାଇଜ୍ ଦିଆହେଲା, ତା ସହିତ ଉତ୍ତରୀୟ ଏବଂ କପ୍ ଦିଆହେଲା। ଆଉ ଗୋଟେ ରହିଲା 500 କ୍ଲବ୍। ଆପଣ ଜାଣିଛନ୍ତି, +2 ସାଇନ୍ସରେ 500 କ୍ଲବ୍ଟା ଗୋଟେ କ୍ରେଡ଼ିଟେବଲ୍ ଥିଙ୍ଗ। ଯେଉଁମାନେ 500 କ୍ଲବ୍ ରଖି ରହିଛନ୍ତି, ସେମାନଙ୍କୁ ଉତ୍ତରୀୟ ସହିତ ବି ସମ୍ବର୍ଦ୍ଧନା କରାହେଲା ସିଲ୍ ସହିତ। ତାପରେ ବି ଆହୁରି ଗୋଟେ କ୍ରେଡ଼ିଟେବଲ୍ ହେଲା, ଯେଉଁମାନେ ନିଟ୍ କ୍ୱାଲିଫାଏ କରିଛନ୍ତି। ଆମର ଯେଉଁ ଗଭର୍ଣ୍ଣମେଣ୍ଟରେ ନିଟ୍ କ୍ୱାଲିଫାଏ କରିବା ଲାଗି 11 ଜଣ ଷ୍ଟୁଡ଼େଣ୍ଟ ଦେଖିଲେ ଆପଣମାନେ, ସେମାନଙ୍କୁ ବି ଆମେ ପ୍ରାଇଜ୍ କଲୁ। ଏଇ ପ୍ରାଇଜ୍ ଦେବା ଦ୍ୱାରା କ'ଣ ହେବ, ଜୁନିୟର ପିଲା ଦେଖି ତାଙ୍କୁ ଇନ୍ସପାୟାର୍ଡ଼ ହେବେ, ଆଉ ସେମାନେ ବି ମାନେ ଗୋଟେ ଆଚିଭମେଣ୍ଟ ପାଇଲେ ବୋଲିକି ଗୋଟେ ତାକୁ ଫିଲ୍ ଆସିବ।
ସାର୍, ଆଜି କେତେ ଆମର ଯେଉଁ ଆଚିଭମେଣ୍ଟ ହେଲେ, ଆପଣଙ୍କର ଏଇଟା ହେଉଛି କେଉଁ କେଉଁ ଅତିଥିମାନଙ୍କୁ କରକମଳ ଦିଆହେଇଥିଲା?
ଆମର ଅତିଥି ଆସିଥିଲେ ଆଜି esteemed member of parliament madam Aparajita Sarangi madam ଆସିଥିଲେ। ତା ସହିତ ଆମ ଚେୟାରମ୍ୟାନ୍ ସାର୍ ଥିଲେ, ଭାଇସ୍ ଚେୟାରମ୍ୟାନ୍ ଥିଲେ, ଡାଇରେକ୍ଟର ସାର୍, ମୁଁ ନିଜେ ପ୍ରିନ୍ସିପାଲ୍ ମୁଁ ନିଜେ ଥିଲି। ଆମେ ସମସ୍ତଙ୍କ ଗହଣରେ ଆମେ ସବୁ ପିଲାଙ୍କୁ ୱିଥ୍ ତାଙ୍କ ଗାର୍ଡ଼ିଆନମାନଙ୍କୁ ଡାକିକି ସେଇଠି ଆମେ ପୁରସ୍କାର ଦେଲୁ।